ମାର୍ଚ୍ଚ 30ରେ ଆରମ୍ଭ ହେବ ମହିଳା ଆଇପିଏଲ୍। ମହିଳା ଆଇପିଏଲ୍କୁ ନେଇ କ'ଣ କହିଲେ ହରମାନ ପ୍ରୀତ କୌର ଏବଂ ଜିମାଇମା ରୋଡ୍ରିଗୁସ୍? ହରମାନ ପ୍ରୀତ କୌର ଏବଂ ସ୍ମୃତି ମନ୍ଧନାଙ୍କ ଭଳି ତାରକାମାନେ ଅନୁଭବ କରିଛନ୍ତି ଯେ ମହିଳା ଆଇପିଏଲ୍ ଘରୋଇ ତଥା ଅନ୍ତର୍ଜାତୀୟ କ୍ରିକେଟ ପର୍ଯ୍ୟନ୍ତ ଏକ ନିରବଚ୍ଛିନ୍ନ କରିବାରେ ନବାଗତଙ୍କୁ ସାହାଯ୍ୟ କରିପାରିବ। ମାର୍ଚ୍ଚରେ ମହିଳା ଆଇପିଏଲ୍ ଅନୁଷ୍ଠିତ ହେବାକୁ ଯାଉଛି ଏବଂ ଜାତୀୟ ଦଳର ଅଧିନାୟକ ହରମାନପ୍ରୀତ କୌରଙ୍କଠାରୁ ଆରମ୍ଭ କରି ବରିଷ୍ଠ ଓପନର ମନ୍ଧନା ପର୍ଯ୍ୟନ୍ତ ଦେଶର କେତେକ ବରିଷ୍ଠ ଖେଳାଳି ଏହି କାର୍ଯ୍ୟକ୍ରମକୁ ଅପେକ୍ଷା କରିଛନ୍ତି, ଯେଉଁଥିରେ ବିଦେଶୀ ତାରକାମାନେ ମଧ୍ୟ ଅଂଶଗ୍ରହଣ କରିବେ। ଷ୍ଟାର ସ୍ପୋର୍ଟସ ଶୋ ଫଲୋ ଦ ବ୍ଲୁଜ୍ରେ ହରମାନପ୍ରୀତ କହିଛନ୍ତି, ସେହି ଖେଳାଳିଙ୍କ ପାଇଁ ଆଇପିଏଲ୍ ଏକ ଭଲ ପ୍ଲାଟଫର୍ମ ହେବ ଯେଉଁମାନେ ପ୍ରକୃତରେ ଭଲ ଖେଳାଳି। କିନ୍ତୁ ଆପଣମାନେ ଜାଣିଛନ୍ତି, ଆନ୍ତର୍ଜାତୀୟ କ୍ରିକେଟ ଏମିତି କିଛି ଅଛି ଯାହାକୁ ସେମାନେ ସେମାନଙ୍କର ଆଭିମୁଖ୍ୟ ଏବଂ ମାନସିକତାକୁ ବଦଳାଇ ପାରିବ ନାହିଁ। ତାପରେ ହରମାନପ୍ରୀତ କହିଛନ୍ତି, ଆଇପିଏଲ୍ ଯେତେବେଳେ ସେମାନେ ବିଦେଶୀ ଖେଳାଳିମାନଙ୍କ ବିପକ୍ଷରେ ଖେଳିବାର ସୁଯୋଗ ପାଇବେ, ଏହା ସେମାନଙ୍କୁ ଏକ ପ୍ଲାଟଫର୍ମ ଦେବ। ସେମାନେ ଭଲ ଖେଳିପାରିବେ, ସେମାନେ ଆନ୍ତର୍ଜାତୀୟ କ୍ରିକେଟ କ'ଣ ବୁଝିପାରିବେ। ତାପରେ କହିଛନ୍ତି, ଯେତେବେଳେ ସେମାନେ ଭାରତୀୟ ଦଳ ପାଇଁ ଖେଳୁଛନ୍ତି, ସେତେବେଳେ ସେମାନେ କୌଣସି ଅତିରିକ୍ତ ଚାପରେ ସମ୍ମୁଖୀନ ହେବେ ନାହିଁ। କାରଣ ବର୍ତ୍ତମାନ ଘରୋଇ ଦଳରୁ ମନୋନୀତ ଖେଳାଳିମାନେ ବେଳେବେଳେ ମୁଁ ଦେଖିପାରୁଛି ଯେ ସେମାନେ ପୁରା ବ୍ଲାଙ୍କ ଅଛନ୍ତି। ସେମାନେ ବୁଝିପାରନ୍ତି ନାହିଁ ସେମାନଙ୍କର ଖେଳ ଯୋଜନା କିପରି ପରିବର୍ତ୍ତନ କରିବେ। ତାପରେ କହିଛନ୍ତି, ସେହି ବ୍ୟବଧାନକୁ ଦୂର କରିବା ପାଇଁ ଟୁର୍ଣ୍ଣାମେଣ୍ଟ ଏକ ପ୍ରମୁଖ ଭୂମିକା ଗ୍ରହଣ କରିବ। ତେଣୁ ଆଗାମୀ ବର୍ଷ ଆଇପିଏଲ୍ରେ ଖେଳୁଥିବା ଝିଅମାନଙ୍କ ସହିତ ଆମେ ନିଶ୍ଚିତ ଭାବରେ ସେମାନଙ୍କର ପ୍ରଦର୍ଶନରେ କିଛି ବଡ଼ ପରିବର୍ତ୍ତନ ଦେଖିବା। ବ୍ଲୁ ଇନ୍ ମହିଳା ବିଗତ ବର୍ଷରେ ବହୁତ ଅଗ୍ରଗତି କରିଛନ୍ତି, କିନ୍ତୁ ଚାମ୍ପିଅନସିପ୍ ଜିତିବାରେ ସକ୍ଷମ ହୋଇନାହାନ୍ତି। ଦଳ ଏକଦିବସୀୟ ବିଶ୍ୱକପ୍ରେ ସେମିଫାଇନାଲରେ ପ୍ରବେଶ କରି ଶ୍ରୀଲଙ୍କାକୁ ଟି-20 ଏବଂ ଓଡିଆଇ ବିପକ୍ଷ ସିରିଜରେ ପରାସ୍ତ କରି କମନୱେଲ୍ଥ ଗେମ୍ସରେ ସିଲଭର ପଦକ ଜିତି ଇଂଲଣ୍ଡରେ 3-0ରେ ବିଜୟ ହାସଲ କରିଛି। ଆଇପିଏଲ୍ ବିଷୟରେ ଅଧିକ ଆଲୋଚନା କରି ହରମାନପ୍ରୀତ କହିଛନ୍ତି, ଆଇପିଏଲ୍ ମହିଳା କ୍ରିକେଟ ପାଇଁ ଏକ ବଡ଼ ପଦକ୍ଷେପ, କାରଣ ଏହା ପୂର୍ବରୁ ଆମେ ଅଷ୍ଟ୍ରେଲିଆ ବୋର୍ଡ, ଇଂଲଣ୍ଡ ବୋର୍ଡ ଦେଖିଛୁ, ସେମାନେ ଡବ୍ଲ୍ୟୁବିବିଏଲ୍ ଏବଂ ଦ ହଣ୍ଡ୍ରେଡର କେମିତି ଯତ୍ନ ନେଇଛନ୍ତି। ଆମେ ଆଲୋଚନା କରୁଛୁ ଯେ ଘରୋଇ ଏବଂ ଆନ୍ତର୍ଜାତୀୟ କ୍ରିକେଟ ମଧ୍ୟରେ ଏକ ବଡ଼ ବ୍ୟବଧାନ ଅଛି, କାରଣ ଯଦି ଆପଣ ଘରୋଇ କ୍ରିକେଟରେ ଭଲ ଖେଳନ୍ତି ଏବଂ ହଠାତ୍ ଅନ୍ତର୍ଜାତୀୟ ଖେଳ ଖେଳନ୍ତି, ତେବେ ଆପଣ କ'ଣ କରିବେ ଏବଂ କିପରି କରିବେ ତାହା ବୁଝିପାରିବେ। ଦ 100, ଡବ୍ଲ୍ୟୁବିବିଏଲ୍ ଏବଂ ଓମେନ୍ସ ଆଇପିଏଲ୍ ଘରୋଇ ଖେଳାଳିଙ୍କୁ କିପରି ସାହାଯ୍ୟ କରୁଛି ସେ ବିଷୟରେ କହିଥିଲେ। ଆମେ ସବୁ ମହିଳା କ୍ରିକେଟର ବେଞ୍ଚ ଷ୍ଟ୍ରେଙ୍ଗଥ ମଜବୁତ କିପରି ହେବ ସେ ବିଷୟରେ ଚିନ୍ତା କରୁଛୁ। ତାପରେ କହିଛନ୍ତି, କିନ୍ତୁ ବାସ୍ତବରେ ପ୍ରକୃତ କଥା ହେଉଛି ଏହା ଘରୋଇ ଝିଅମାନଙ୍କୁ ବହୁଳ ଭାବରେ ସାହାଯ୍ୟ କରିବାକୁ ଯାଉଛି, କାରଣ ଏଭଳି ଲିଗ୍ରେ ଖେଳିବାରେ ସେହି ପ୍ରକାର ଅଭିଜ୍ଞତା ମହିଳା କ୍ରିକେଟର ପାଇଁ ଅନେକ ଜିନିଷ ପାଇବେ ବୋଲି ମନ୍ଧନା କହିଛନ୍ତି। ଆମେ ଦେଖୁଛୁ ଯେ ବିଗ୍ ବସ୍ ଲିଗ୍ ଓ ଦ 100 ଅଷ୍ଟ୍ରେଲିଆ ଏବଂ ଇଂଲଣ୍ଡକୁ ଘରୋଇ ସେଟଅପ୍ ସାଥିରେ ଅନ୍ୟାନ୍ୟ ଜିନିଷରେ ସାହାଯ୍ୟ କରୁଛି। ତେଣୁ ମୁଁ ପ୍ରକୃତରେ ଖୁସି, ମହିଳା ଦଳ ଆଇପିଏଲ୍ରୁ ଭାରତୀୟ ଦଳ ବହୁତ ଲାଭବାନ ହେବ ବୋଲି ମନ୍ଧନା କହିଛନ୍ତି। କିନ୍ତୁ ଏହା ମଧ୍ୟ ଅନେକ ଘରୋଇ ଝିଅଙ୍କୁ ଉପକୃତ କରିବ, ଯାହାକୁ ମୁଁ ଅପେକ୍ଷା କରିଛି। ଶେଷରେ ବ୍ୟାଟ୍ସମ୍ୟାନ୍ ଜିମାଇମା ରୋଡ୍ରିଗୁସ୍ କହିଛନ୍ତି, ମହିଳା ଆଇପିଏଲ୍ ଭାରତୀୟ ଖେଳକୁ ବହୁତ ଆଗକୁ ନେବ। ମହିଳା ଆଇପିଏଲ୍ ଭାରତରେ ମହିଳା କ୍ରିକେଟ ପାଇଁ ଅନେକ ଜିନିଷ ବଦଳାଇବାକୁ ଯାଉଛି। ମୁଁ ଭାବୁଛି ଏହା ବର୍ତ୍ତମାନ ଆମ ପାଇଁ ସର୍ବୋତ୍ତମ ପ୍ଲାଟଫର୍ମ ପରି, ଯେହେତୁ ଆମେ ଏକ ଭାରତୀୟ ଦଳ ଭାବରେ ବିଶ୍ୱକପ୍, କମନୱେଲ୍ଥ ଭଳି ସମସ୍ତ ପ୍ରମୁଖ ଇଭେଣ୍ଟରେ ଭଲ ପ୍ରଦର୍ଶନ କରିଛୁ। ଏହା ଘଟିବା ପାଇଁ ଏହା ଏକ କେବଳ ଉପଯୁକ୍ତ ସମୟ ଏବଂ ମୁଁ ନିଶ୍ଚିତ ଯେ ଆମେ ଏତେ ଗୁଡ଼ିଏ ପ୍ରତିଭା ପାଇବାକୁ ଯାଉଛୁ ଯାହା ଏଠାରୁ ବାହାରକୁ ଆସିବେ। ମୁଁ ନିଶ୍ଚିତ ଯେ ଭାରତରେ ମହିଳା କ୍ରିକେଟ ମହିଳା ଆଇପିଏଲ୍ ପରେ ପରବର୍ତ୍ତୀ ସ୍ତରକୁ ପହଞ୍ଚିଯିବ ବୋଲି ରୋଡ୍ରିଗୁସ୍ କହିଛନ୍ତି।